ବଦଳ ହେବ 2000 ଟଙ୍କିଆ ନୋଟ୍। ବ୍ୟାଙ୍କ ପାଇଁ ଗାଇଡଲାଇନ ଜାରି କଲେ ଆରବିଆଇ ଗଭର୍ଣ୍ଣର। 2000 ଟଙ୍କିଆ ନୋଟ୍ ବଦଳାଇବାକୁ 4 ମାସ ଅବଧି ରହିଛି। ତେଣୁ ଏହାକୁ ନେଇ ଲୋକମାନେ ବ୍ୟଥିତ ହୁଅନ୍ତୁ ନାହିଁ କିମ୍ବା ବ୍ୟାଙ୍କରେ ଗହଳି କରନ୍ତୁ ନାହିଁ। ସମୟ ଦେଖି ସେପ୍ଟେମ୍ବର 30 ଭିତରେ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ବ୍ୟାଙ୍କଠାରେ 2000 ଟଙ୍କିଆ ନୋଟକୁ ବଦଳାଇବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହା ପୂର୍ବରୁ ନୋଟକୁ ନେଇ ଦେଖାଯାଇଥିବା ଦ୍ୱନ୍ଦ୍ୱ ବାବଦରେ ସଫେଇ ରଖିଛନ୍ତି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ବ୍ୟାଙ୍କଗୁଡ଼ିକରେ ନୋଟ୍ ବଦଳାଇବାକୁ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଆରବିଆଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେପ୍ଟେମ୍ବର 30 ପରେ 2000 ଟଙ୍କିଆ ନୋଟ୍ ଅବୈଧ ରହିବ ବୋଲି ମଧ୍ୟ ସେ କହିଛନ୍ତି। ନୋଟକୁ ଦେଖାଇବାକୁ ସ୍ଥିତି ଉପରେ ଆରବିଆଇ କରେନ୍ସି ମ୍ୟାନେଜମେଣ୍ଟ ନଜର ରହିଛି। ନୋଟ୍ ବଦଳାଇବା ବେଳେ କୌଣସି ତଥ୍ୟ ଦେବାକୁ ପଡ଼ିବ ନାହିଁ। କିନ୍ତୁ 50,000 ଟଙ୍କାରୁ ଅଧିକ 2000 ଟଙ୍କିଆ ନୋଟ୍ ବଦଳାଇଲେ ତଥ୍ୟ ଦେବାକୁ ହେବ ବୋଲି ଗଭର୍ଣ୍ଣର କହିଛନ୍ତି। 2000 ଟଙ୍କିଆ ନୋଟ୍ ଟେନସନ୍। ନୋଟ୍ ବଦଳାଇବାକୁ ଚାଲିଛି କସରତ। 2000 ଟଙ୍କାକୁ ପାର କରିବାକୁ ନିଜ ନିଜ ବୁଦ୍ଧି ଲଗାଇଛନ୍ତି ଲୋକେ। ଦିଲ୍ଲୀ, ମୁମ୍ବାଇ, ସୁରଟ ଭଳି ବିଭିନ୍ନ ସହରରେ ସୁନାର ଚାହିଦା ବଢ଼ିଯାଇଛି। 2000 ଟଙ୍କା ଦେଇ ଲୋକେ କିଣୁଛନ୍ତି ଗହଣା। ଗହଣା ଦୋକାନୀ ସୁନା ଦାମ ବଢ଼ାଇ ଦେଇଛନ୍ତି। ଗୁଜରାଟରେ 10 ଗ୍ରାମ ସୁନା ମୂଲ୍ୟ 70,000 ଟଙ୍କା। ସୁନା ସ୍ୱାଭାବିକ ଦାମଠାରୁ ପ୍ରାୟ 10,000 ଟଙ୍କା ଅଧିକ। ରୂପା କେଜିକୁ 80,000 ଟଙ୍କାରେ ବିକ୍ରି କରୁଛନ୍ତି। ପେଟ୍ରୋଲ ପମ୍ପରେ 2000 ଟଙ୍କିଆ ନୋଟ୍ ଦେଉଛନ୍ତି। ଗାଡ଼ିରେ ଇଏମଆଇ ଦେଉଛନ୍ତି ଲୋକେ। 2000 ଟଙ୍କା ଦେଇ ଦାମୀ ଜିନିଷ କିଣୁଛନ୍ତି ଲୋକେ। ଗୁଜରାଟରେ ଗୋଟିଏ ଦିନରେ 190 ତେଲ ଟାଙ୍କିରୁ ଆସିଛି 1 ଲକ୍ଷରୁ କୋଟିରୁ ଅଧିକ। 2000 ଟଙ୍କାକୁ ପସନ୍ଦ କରୁନଥିଲେ ମୋଦି। ବିମୁଦ୍ରୀକରଣ ପରେ ବଜାରକୁ ଆସିଲା 2000 ଟଙ୍କିଆ ନୋଟ୍। 500, 1000 ଟଙ୍କିଆ ନୋଟ୍ ଅଚଳ ପରେ ଆସିଗଲା ବଡ଼ ନୋଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2000 ଟଙ୍କିଆ ନୋଟକୁ ପସନ୍ଦ କରୁନଥିଲେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପୂର୍ବତନ ପ୍ରମୁଖ ସଚିବ ନୃପେନ୍ଦ୍ର ମିଶ୍ର ଏହା କହିଛନ୍ତି। ବିମୁଦ୍ରୀକରଣ ଟିମ୍ ପରାମର୍ଶକ୍ରମେ ପ୍ରଧାନମନ୍ତ୍ରୀ ପରେ ବି ରାଜି ହୋଇଥିଲେ। ମୋଦି ନିଶ୍ଚିତ ଥିଲେ ଯେ 2000 ଟଙ୍କିଆ ଗରିବ ଓ ମଧ୍ୟବିତ୍ତ କାମରେ ଆସିବନି। ଅଳ୍ପ ମୂଲ୍ୟର ନୋଟ୍ ଆଣିବା ଉପରେ ପ୍ରଧାନମନ୍ତ୍ରୀ ପ୍ରାଧାନ୍ୟ ଦେଇଥିଲେ। ବିମୁଦ୍ରୀକରଣ ବେଳେ ପିଏମ୍ଓ କାମ କରୁଥିଲେ ନୃପେନ୍ଦ୍ର ମିଶ୍ର। 2000 ଟଙ୍କିଆ ନୋଟ୍ ବଦଳାଇବା ସମ୍ପର୍କିତ ଏସବିଆଇର ଗାଇଡଲାଇନ। ଜଣେ ଥରକେ 10 ଖଣ୍ଡ ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ଏଥିପାଇଁ ପରିଚୟପତ୍ର କିମ୍ବା କୌଣସି ଫର୍ମ ବି ପୂରଣ କରିବାକୁ ପଡ଼ିବନି। ନୋଟ୍ ବଦଳାଇବା ବେଳେ ଯେପରି ଅସୁବିଧା ନହେବ ସୁନିଶ୍ଚିତ କରିବା ଲାଗି ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। 50,000 ଟଙ୍କାରୁ ଅଧିକ 2000 ଟଙ୍କିଆ ନୋଟ୍ ବଦଳାଇଲେ ତଥ୍ୟ ଦେବାକୁ ହେବ। ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେତେବେଳେ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବ। ଆପଣମାନେ ନ୍ୟୁଜ୍ ନୂଆ ଦେଖିପାରିବେ, ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଭିଡ଼ିଓଟା ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ ନେଇକିନା ଆସିବି, ଭଲ ନ୍ୟୁଜ୍, ପୁରା ଦମଦାର ନ୍ୟୁଜ୍ ନେଇକିନା ଆସିବି। ବାଏ।